ମୁଁ ବାସ୍ ଏତିକି କହିଦେବାକୁ ଚାହେଁ, ମୋ ଦୋଷ ପ୍ରମାଣ ହେଇପାରିଲାନି କି ମୋ ବିରୁଦ୍ଧରେ କିଛି ପ୍ରମାଣ ମିଳିପାରିଲାନି, ସେଥିପାଇଁ ମୁଁ ନିର୍ଦ୍ଦୋଷ ପ୍ରମାଣ ହେଇଗଲି ଆଉ ମୁକୁଳିଗଲି। ଆଉ ତାପରେ ମୁଁ ସିଧା ଏଠିକି ଚାଲି ଆସିଲି।
ମା, ତମମାନେ ଇଏ କ'ଣ କରୁଛ?
ମନ୍ଦିରରେ ତୋ ପାଇଁ ଗୋଟେ ପୂଜା ରଖିଛି। ତୋ ମାନସିକ ସ୍ଥିତି ବି ଠିକ୍ ହେଇଯିବ ଆଉ ତୋ ମନକୁ ଶାନ୍ତି ବି ମିଳିବ।
ମା, ଏସବୁ କରିବା କିଛି ଦରକାର ନାହିଁ।
ମୁରଲି, ତମେ ଇଏ କ'ଣ କହୁଛ? ଭଗବାନଙ୍କର ଆଶୀର୍ବାଦ ତ ସବୁବେଳେ ଦରକାର।
ହଁ ମମ୍, ତମେ ପୁରା ଠିକ୍ କହିଛ। କ'ଣ ହେଲା ମମ୍, ମତେ ଦେଖି ତମେ ଏତେ ଶକ୍ କାହିଁକି ହେଇଗଲ?
ତୁ ଜେଲରୁ କେମିତି ମୁକୁଳିଲୁ?
ମମ୍, ମୁଁ ଶୁଣିଥିଲି ମା ପିଲାମାନଙ୍କୁ ବହୁତ ଦିନ ପରେ ଦେଖିଲେ ଖୁସି ହେଇଯାଆନ୍ତି, ହେଲେ ତମେ ତ ପୁରା ଉଲ୍ଟା। ତମେ ଏଠି ମତେ ଦେଖିକି ଆଶ୍ଚର୍ଯ୍ୟ ହଉଛ। ଏବେ ଯଦି ମୋ ଜାଗାରେ ତୃଷ୍ଣା ଥାନ୍ତା, ତାହେଲେ ତମେ କ'ଣ ଖୁସି ହେଇନଥାନ୍ତ? ଛାଡ଼, ତମଠୁ ଆକ୍ଚୁଆଲି ମୋର କିଛି ଏକ୍ସପେକ୍ଟେସନ୍ସ ବି ନାହିଁ। ମୁଁ ବାସ୍ ଏତିକି କହିଦେବାକୁ ଚାହେଁ, ମୋ ଦୋଷ ପ୍ରମାଣ ହେଇପାରିଲାନି କି ମୋ ବିରୁଦ୍ଧରେ କିଛି ପ୍ରମାଣ ମିଳିପାରିଲାନି, ସେଥିପାଇଁ ମୁଁ ନିର୍ଦ୍ଦୋଷ ପ୍ରମାଣ ହେଇଗଲି ଆଉ ମୁକୁଳିଗଲି। ଆଉ ତାପରେ ମୁଁ ସିଧା ଏଠିକି ଚାଲି ଆସିଲି। ମୁରଲି, ମୁଁ କ'ଣ ଶୁଣିଲି ତୃଷ୍ଣା କୁଆଡ଼େ ପଳେଇଛି? ଏହେ, ତମେ ଯାହା ପାଇଁ ଏତେ ସବୁ କିଛି କଲ, ଆମମାନଙ୍କୁ ଜେଲ୍ ବି ପଠେଇଦେଲ, ଆଉ ମତେ ଏତେ ଏତେ ଥର ରିଜେକ୍ଟ କଲ, ସିଏ ଦେଖିଲା ବେଳକୁ ତମକୁ ଛାଡ଼ିକି ରାଜବୀର ପାଖକୁ ପଳେଇଲା। ତମକୁ ବହୁତ କଷ୍ଟ ହେଇଥିବ ନା?
ମୁରଲି, ତମେ ମୋତେ କ୍ଷମା କରିଦିଅ। ମୁଁ ଏମିତି ଗୋଟେ ଖରାପ ଝିଅକୁ ଜନ୍ମ ଦେଇଛି, ଆଉ ଏଇଥିପାଇଁ ମୁଁ ନିଜକୁ ବହୁତ ଥର ଦୋଷ ଦିଏ। ଏମିତି ଗୋଟେ ଝିଅର ମା ହବା କୋଉ ଅଭିଶାପ ଠାରୁ କମ୍ ନୁହେଁ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।